କରିବା ପାଇଁ ଅଣ୍ଟା ଭିଡ଼ିଲା କଂଗ୍ରେସ। ରାଜ୍ୟଠୁ ରାଜ୍ୟ ବୁଲି ଲୋକଙ୍କ ସମସ୍ୟା ବୁଝିବେ ଖର୍ଗେ। ଭାଜପା ସରକାରଙ୍କୁ ଉପାଡ଼ି ଫୋପାଡ଼ିବାକୁ ରାହୁଲଙ୍କ ଷଡ଼ଯନ୍ତ୍ର। କଂଗ୍ରେସର ନୂଆ ଅଭିଯାନ ଦେଖି କାବା ହେବେ ମୋଦୀ। ପୁଣି ଥରେ ଫେରିବ କଂଗ୍ରେସ। ଦେଶକୁ ସମ୍ଭାଳିବା ପାଇଁ କେନ୍ଦ୍ରରେ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଲାଣି କଂଗ୍ରେସ। ନିର୍ବାଚନରେ ପରାଜୟ ସ୍ୱୀକାର କରିଥିବା କଂଗ୍ରେସ ଏବେ ମୋଦୀଙ୍କୁ ହରାଇ ନିଜେ ଶାସନ ଗାଦିରେ ବସିବା ପାଇଁ ଅଣ୍ଟା ଭିଡ଼ିଲାଣି। ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ ଏକ ଅଭିଯାନ ଆରମ୍ଭ କରିଛି କଂଗ୍ରେସ। ଏହି କ୍ରମରେ ଦଳ ଜିଲ୍ଲା ସଭାପତିମାନଙ୍କୁ ନିଯୁକ୍ତି ଦେଇ ଜିଲ୍ଲା ସ୍ତରରେ ନେତୃତ୍ୱକୁ ମଜବୁତ କରୁଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଡିଭିଜନ, ବ୍ଲକ ଏବଂ ବୁଥ ସ୍ତରରେ ସଂଗଠନକୁ ମଜବୁତ କରାଇବାର କାର୍ଯ୍ୟ ଆରମ୍ଭ କରିବ। ଏହାକୁ ଦୃଷ୍ଟିରେ ରଖି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖର୍ଗେ ରାଜ୍ୟଠୁ ରାଜ୍ୟ ଗସ୍ତ କରିବେ। ତେବେ ସୂଚନା ଅନୁଯାୟୀ, ଏହି କାର୍ଯ୍ୟରେ ଖର୍ଗେ ପ୍ରତ୍ୟେକ ରାଜ୍ୟ ଗସ୍ତ କରିବେ ଏବଂ ରାଜ୍ୟ ୟୁନିଟ୍ ସହିତ ଜିଲ୍ଲା ୟୁନିଟ୍ ଗୁଡ଼ିକୁ ଭେଟିବେ, ସେମାନଙ୍କୁ ସମ୍ବୋଧିତ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଣ୍ଡଳ, ବ୍ଲକ ଏବଂ ବୁଥ ସ୍ତରରେ ମଜବୁତ କରିବା ପାଇଁ ଏକ ରୋଡ ମ୍ୟାପ୍ ଦେବେ। ତାଙ୍କ ସହିତ ସଂଗଠନ ସାଧାରଣ ସମ୍ପାଦକ କେସି ଭେଣୁଗୋପାଳ ମଧ୍ୟ ସେଠାରେ ରହିବେ। ତଥାପି ଏହି ଅଭିଯାନରେ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଖର୍ଗେଙ୍କ ସହିତ ରହିବେ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନି। ସୂତ୍ର ଅନୁସାରେ ରାହୁଲ ଗାନ୍ଧୀ କିଛି ସ୍ଥାନ ପରିଦର୍ଶନ ମଧ୍ୟ କରିପାରନ୍ତି। ଅନ୍ୟପଟେ କଂଗ୍ରେସର ଏହି ଅଭିଯାନ ରାଜ୍ୟ ସ୍ତରରୁ ଆରମ୍ଭ ହେବ, ଯେଉଁଠାରେ ଖର୍ଗେ ମାସ ଶେଷରେ ରାଜ୍ୟ ରାଜଧାନୀ ଜୟପୁର ଗସ୍ତ କରିବାର କାର୍ଯ୍ୟକ୍ରମ ଅଛି। କୁହାଯାଉଛି ଯେ ପ୍ରତି ମାସରେ ଗୋଟିଏରୁ ଦୁଇଟି ରାଜ୍ୟ ପରିଦର୍ଶନ କରାଯାଇପାରିବ। ଏହି ସମୟ ମଧ୍ୟରେ ଜିଲ୍ଲା ସଭାପତିମାନଙ୍କୁ ଭେଟିବା ସହିତ ସେ ରାଜ୍ୟ ରାଜନୈତିକ ବ୍ୟାପାର କମିଟି ସହିତ ମଧ୍ୟ ଆଲୋଚନା କରିବେ। ସବୁଠୁ ବଡ଼ କଥା ହେଉଛି, ଏହି କାର୍ଯ୍ୟରେ କଂଗ୍ରେସ ଅଧ୍ୟକ୍ଷ ଖୁବଶୀଘ୍ର ସେହି ରାଜ୍ୟଗୁଡ଼ିକ ଗସ୍ତ କରିପାରନ୍ତି, ଯେଉଁଠାରେ ଆସନ୍ତା ବର୍ଷ ନିର୍ବାଚନ ହେବାକୁ ଯାଉଛି। ଏମାନଙ୍କ ମଧ୍ୟରେ ଆସାମ, ପଶ୍ଚିମବଙ୍ଗ, କେରଳ, ତାମିଲନାଡୁ ଏବଂ ପୁଡୁଚେରୀ ଗୁରୁତ୍ୱପୂର୍ଣ୍ଣ। ଆସାମ, କେରଳ ଏବଂ ପୁଡୁଚେରୀ ଭଳି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ କଂଗ୍ରେସ କ୍ଷମତାକୁ ଫେରିବା ପାଇଁ ଜୋରଦାର ଚେଷ୍ଟା କରୁଥିବା ବେଳେ ତାମିଲନାଡୁରେ ଏହା ଡିଏମ୍କେ ସହିତ କ୍ଷମତାରେ ଅଛି। ଏହା ଉଲ୍ଲେଖନୀୟ ଯେ କଂଗ୍ରେସର ସଂଗଠନ ସାଧାରଣ ସମ୍ପାଦକ ସମ୍ପ୍ରତି ଏକ ମାର୍ଗଦର୍ଶିକା ଜାରି କରିଛନ୍ତି, ଯେଉଁଥିରେ ଜିଲ୍ଲା ସଭାପତିଙ୍କ ସମ୍ମୁଖରେ ଜିଲ୍ଲା ୟୁନିଟ୍ ଏବଂ ଏହା ତଳେ ଥିବା ସଂଗଠନ ପ୍ରସ୍ତୁତ କରିବା ଏବଂ ସେମାନଙ୍କର ଭବିଷ୍ୟତ ଭୂମିକା ପାଇଁ ଏକ ରୋଡ ମ୍ୟାପ୍ ରଖିବାର ପ୍ରୟାସ କରାଯାଇଛି। Bureau report, News 95 Odia.